କଟକ ଜଗତ୍‌ପୁର ଶିଳ୍ପାଞ୍ଚଳରେ ପୁଣି ନକଲି ଘିଅ କାରଖାନା ଠାବ। ଡବା ଉପରେ ନାମୀଦାମୀ କମ୍ପାନୀ ବାଲଗୋପାଲ ଓ ନିର୍ମାଲ୍ୟର ବ୍ରାଣ୍ଡ ଲଗାଇ ନକଲି ଗୁଆ ଘିଅ ଏବଂ ରାଶି ତେଲ ବିକ୍ରି କରାଯାଉଥିବା ଜଣାପଡ଼ିଛି। ଜଗତପୁର ଥାନା ଅଧୀନ ନ୍ୟୁ ଶିଳ୍ପାଞ୍ଚଳ ଫେଜ୍ 2ରେ ଥିବା ଏଭଳି ଏକ ନକଲି ଗୁଆ ଘିଅ ଓ ରାଶି ତେଲ କମ୍ପାନୀକୁ ସିଲ୍ କରାଯାଇଛି। ଜଗତପୁର ପୋଲିସ ଜୋନ୍ 1 ଏସିପି ଓ କଟକ ମହାନଗର ନିଗମ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉକ୍ତ କାରଖାନା ଉପରେ ଚଢ଼ାଉ କରାଯାଇ ପ୍ରାୟ 20 ଲକ୍ଷ ଟଙ୍କାର କଞ୍ଚା ମାଲ, ଡାଲଡା, ରିଫାଇନ୍ ଅଏଲ୍, ତେଲିଆ ଅତର, ଗୁଆ ଘିଅ, ରାଶି ତେଲ, ସୋୟାବିନ୍ ବଡ଼ି, ପ୍ୟାକିଂ ମେସିନ୍, ଗ୍ରାଇଣ୍ଡିଂ ମେସିନ୍, ଓଜନ କଣ୍ଟା, ହିଟ୍ ମେସିନ୍ ଜବତ କରାଯିବା ସହିତ ଦୁଇ ଜଣ କର୍ମଚାରୀଙ୍କୁ ଅଟକ ରଖିଛି। ତେବେ ଏ କମ୍ପାନୀକୁ ଚଳାଉଥିବା ମାଲିକ ସରୋଜ ମିଶ୍ର ଫେରାର ଅଛନ୍ତି। ପୋଲିସ ଅଟକ ରଖିଥିବା ଦୁଇ କର୍ମଚାରୀଙ୍କୁ ଅଧିକ ପଚରାଉଚରା କରୁଛି। ଏନେଇ ଥାନାରେ ଏକ ମାମଲା ରୁଜୁ କରାଯାଇଛି।
ବାହାର କରିଦିଅ, ବାହାର କରିଦିଅ।